ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଏରସମା ଆସିଲେ 1999ର ମହାବାତ୍ୟା କଥା ମୋର ମନକୁ ଆସିଥାଏ। ସବୁ ଛାରଖାର ହୋଇଯାଇଥିଲା। ମହାବାତ୍ୟା ମୋ ଜୀବନର ସବୁଠାରୁ ବଡ଼ ଦୁଃଖର ସମୟ ଥିଲା। ମୁଁ ସଂକଳ୍ପ କରିଥିଲି ଏଭଳି ସମୟରେ ଯେପରି ଗୋଟିଏ ବି ଜୀବନ ନଷ୍ଟ ନ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ସାରା ଦେଶରେ ଏକ ଆଦର୍ଶ ରାଜ୍ୟ ହୋଇପାରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶା ୟୁନାଇଟେଡ୍ ନେସନ୍ସର ରେକଗ୍ନିସନ୍ ପାଇଛି। ଏବେ ମୁଁ କିଛି ତଥ୍ୟ ରଖୁଛି ଆପଣମାନଙ୍କ ବିଚାର ପାଇଁ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ 14 ଅକ୍ଟୋବର 2014 ଆନ୍ଧ୍ର ଯାଇଥିଲେ ହୁଦୁଦ ପାଇଁ। 26 ଅଗଷ୍ଟ 2017 ସିଦ୍ଧାର୍ଥ ବିହାର ଯାଇଥିଲେ ବନ୍ୟା ପାଇଁ। 25 ଜୁଲାଇ 2017 ଗୁଜରାଟ ଯାଇଥିଲେ ବନ୍ୟା ପାଇଁ। 1 ଅଗଷ୍ଟ 2017 ଆସାମ ଯାଇଥିଲେ ବନ୍ୟା ପାଇଁ। 18 ଅଗଷ୍ଟ 2018 କେରଳ ଯାଇଥିଲେ ବନ୍ୟା ପାଇଁ। ମୋର ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, 5 ବର୍ଷରେ ଆପଣମାନେ ବହୁତ ବାତ୍ୟା, ବନ୍ୟା ଓ ମରୁଡ଼ି ମୁକାବିଲା କରିଛନ୍ତି। 2014ରେ ହୁଦୁଦ, 2015ରେ ଭୟଙ୍କର ମରୁଡ଼ି, 2017ରେ ଭୟଙ୍କର ବନ୍ୟା, 2018ରେ ତିତଲିର ବନ୍ୟା। ପ୍ରଧାନମନ୍ତ୍ରୀ କି ସରକାର ଏବେ ଗତ ମାସର 10 ଥର ଆସିଲେଣି ଓଡ଼ିଶାବାସୀଙ୍କୁ ଭୋଟ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନୁହନ୍ତି କି? ଆପଣମାନଙ୍କ ସୁଖ ଦୁଃଖରେ ମୁଁ ଆପଣମାନଙ୍କ ସାଥିରେ ସବୁବେଳେ ଅଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ରାଜେଶ କୁମାର ଓ ବିଧାୟକ ପ୍ରାର୍ଥୀ ଶ୍ରୀ ରଘୁନନ୍ଦନ ଦାସଙ୍କ ଆଶୀର୍ବାଦ ପାଇଁ ପକ୍ଷରେ ଭୋଟ ଦିଅନ୍ତୁ। ଧନ୍ୟବାଦ।